ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଅନ୍ୟାଦେଶ ଯାଏଁ ନିଟ୍ ପିଜି 2025 ସ୍ଥଗିତ। ଆସନ୍ତା ଜୁନ୍ 15 ତାରିଖରେ ହୋଇଥାନ୍ତା ଏକ୍ଜାମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ସ୍ଥଗିତ। ଦୁଇ ସିଫ୍ଟରେ ପରୀକ୍ଷା ପାଇଁ ସ୍ଥିର କରିଥିଲା ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍। ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ରହିଲା ସ୍ଥଗିତ। ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ ବିଦେଶ ଗସ୍ତ କରିଥିବା ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ କଟାକ୍ଷ। ସରକାରଙ୍କ ଆତଙ୍କବାଦ ବିରୋଧୀ ନୀତିକୁ କଲେ ପ୍ରଶଂସା, ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ଘରେ ବସି ଲୋକେ କରୁଛନ୍ତି ରାଜନୈତିକ ବୟାନବାଜି। ପୂର୍ବରୁ ଶଶି ଥରୁରଙ୍କୁ ସମାଲୋଚନା କରିଥିଲେ ଉଦିତ ରାଜ। ଘମାଘୋଟ ଆକ୍ରମଣ ଭିତରେ ରୁଷ ୟୁକ୍ରେନ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ତୁର୍କୀର ଇସ୍ତାନବୁଲରେ ଦୁଇ ପକ୍ଷଙ୍କ ମଧ୍ୟରେ ମାତ୍ର ଘଣ୍ଟାଏ ପାଇଁ ହେଲା ଆଲୋଚନା। ରୁଷର ଆଣବିକ ସାମର୍ଥ୍ୟ ସମ୍ପନ୍ନ ସ୍ଥଳୀ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍ ପରେ ବୈଠକ। ଯୁଦ୍ଧ ବନ୍ଦ ନେଇ ସହମତି ପ୍ରକାଶ ହୋଇପାରିନଥିବା ସୂଚନା। ବିଧାନସଭା ନିର୍ବାଚନ ପର୍ବ ବେଳେ ଇଣ୍ଡି ମେଣ୍ଟକୁ ଧକ୍କା। ମେଣ୍ଟରେ ସାମିଲ ହେବାକୁ ମନା କଲା ଆପ୍। ବିହାର, ଆସାମ ଓ ଗୁଜରାଟ ବିଧାନସଭା ନିର୍ବାଚନରେ ଦଳ ଏକାକୀ ଲଢ଼ିବ କହିଲେ ସୁପ୍ରିମୋ କେଜରିୱାଲ। 2024 ଲୋକସଭା ନିର୍ବାଚନ ଓ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ବଡ଼ ଘୋଷଣା। ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟରେ ତୃତୀୟ ସ୍ଥାନ ହାସଲ କଲେ ଆସାମର 9 ବର୍ଷ ବୟସ୍କା ବିନୀତା ଛେତ୍ରୀ। ଗୋର୍ଖା ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରେମ ତମାଙ୍ଗ ଦେଲେ ଭରପୁର ସମ୍ବର୍ଦ୍ଧନା। ଭଲ ପାଇବା ସହିତ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ଭାରତରେ ଦୁଇଟି ରିଆଲିଟି ଶୋରେ ନେଇଥିଲେ ଭାଗ। ଥମୁନି ଉତ୍ତର ପୂର୍ବରେ ବିତ୍ପାତ। ବନ୍ୟା ଏବଂ ଭୂସ୍ଖଳନ ତାଣ୍ଡବ ଜାରି। 34 ଜଣଙ୍କ ମୃତ୍ୟୁ। ଚାଲିଛି ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାମ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଆସାମ ମୁଖ୍ୟମନ୍ତ୍ରୀ। ମଣିପୁରରେ 3000ରୁ ଅଧିକ ଘର ଧ୍ୱଂସ। ସିକିମ୍ ଭୂସ୍ଖଳନରେ 3 ମୃତ। ଅରୁଣାଚଳ ପ୍ରଦେଶରେ ବି ସ୍ଥିତି ସଙ୍ଗୀନ। ଭାରତର ଜଳପ୍ରହାରରେ ପାକିସ୍ତାନରେ ହାହାକାର। ପଞ୍ଜାବ ଏବଂ ସିନ୍ଧ ପ୍ରଦେଶରେ ଖରିଫ ଫସଲ ଚିନ୍ତା। ଚାଷୀ ମୁଣ୍ଡରେ ବଜ୍ର। ଝେଲମ ନଦୀର ମଙ୍ଗଳାବନ୍ଧ, ସିନ୍ଧୁ ନଦୀରେ ଥିବା ତବରେଲା ଡ୍ୟାମ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପାଣି। ସିନ୍ଧୁ ଜଳ ଚୁକ୍ତି ରଦ୍ଦର ପରିଣାମ।